ଆଜି ଯେହେତୁ ମକର ସଂକ୍ରାନ୍ତି, ମାମା ନିଜେ ସକାଳୁ ଉଠିକି ପୂଜା କରୁଛନ୍ତି ଆଉ ଆମମାନଙ୍କୁ ଉଠେଇ ଦେଇଛନ୍ତି। ସେ ପୂଜା କରିସାରିଲା ପରେ ଆମେ ମା ଝିଅ ମିଶିକି ମନ୍ଦିର ଯିବୁ। ଚାଲ। ମମି ଅଲରେଡ଼ି ଦଉଛି କ'ଣ ତ କ୍ଷୀର ଚର। ମମି ଅଲରେଡ଼ି ଦେଉଛନ୍ତି କ୍ଷୀର ଚର, ଦେଇଦେଲେ ଟୋଟାଲି ଘର ଯାକରେ। ଏଟା କ'ଣ ଚାଉଳ ଫାଉଳ ଧୋଇବ କି? ଏଇ ଯୋଉ ଏଟା, ଓହୋ, ବିରି ଧୁଆ ହଉଛି, ପିଠା ହବ କି? ଆମର ମୁଁ ଭାତ ବସେଇଛି, ଡାଲି ବସେଇଛି, ଡାଲି ବତୁରେଇଛି, ଏଟା ପକେଇ ବୋଲି ଫୁଟିଲାଣି। ଆମର ଆଜି ଅରୁଆ ଭାତ, ମକର ସଂକ୍ରାନ୍ତି। ରାତିକି ଆଜି ପିଠା କରିବା ମାମା। ତମ ପାଇଁ ମେଡ଼ିସିନ ନେଇ ଆସି, ଥଣ୍ଡା ମେଡ଼ିସିନଟା। ସେ ତମେ କ'ଣ ଟିକେ ଖାଇକି ଖାଇଦିଅ। ମକର ଶାଗ ତ ବନେଇଛ, ତ ଟିକେ ଖାଇକି ଖାଇଦିଅ ଗୋଟେ। ହଁ, ଦିନକୁ ଗୋଟେ ମେଡ଼ିସିନ ଖାଲି ପେଟରେ, ଆଉ ଗୋଟେ ମେଡ଼ିସିନ ଦିନକୁ ଦୁଇଟା ଖାଇସାରିକି କହିଦେଇଛି।
କଣ କହିଲେ, ଥଣ୍ଡା?
ହଁ, ଥଣ୍ଡାକୁ ଆଣ୍ଠୁ ବିନ୍ଧୁଛି ବୋଲି ବହୁତ ଜୋରେ ପେନ୍ ହେଉଛି। ନହେଲେ ତମ ଅଫିସ୍ କରନ୍ତାନି ନା।
ଆଉ ବେଙ୍ଗଲୁରୁ କଥା।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଲାଙ୍କର ଭଲ ଛୁଟି ଅଛି, ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲାଙ୍କର ଛୁଟି ଦଉନି।
ସେ ଓଡ଼ିଶାର କାମ।
ସେଇଆ ତ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି ଗଲୁନୁ, ଭଲ ହେଇଥାନ୍ତା, ଛୁଟି ମିଳିଥାନ୍ତା। ଏଇଟା ଆମର ନୁହେଁ କି ଡାଲିଆ ଫୁଲଟା ହେଲା, ପୁରା ମୁହଁ ଦେଲାଣି ଆଉ ଫୁଲ ଫୁଟିବ। କେତେ ସୁନ୍ଦର ଦେଖାଯାଉଛି, କଲରଟା ଭଲ ହେଇଛି। ମୁଁ ତାକୁ ଦେଖିନଥିଲି, ନେଇକି ଆସିଥିଲି ଚାରା। ଏଇ ଯୋଉ ଚୋପା ଛଡ଼ା ବିରି ଆଣିବାରେ ସବୁଠୁ ଭଲ, ଆଉ ଏତେ ପରିଶ୍ରମ କରିବାକୁ ପଡ଼ିବନି। ଏଇ ବିରି ଆଣିଲେ ନୁହଁ କି ମାନେ ମୁଣ୍ଡ ଗୋଲ ହେଇଯାଉଛି।
ଗାଁ ଭଳିଆ ଘରୁଆ ନା ଏଇଟା କଣ?
ହଁ, ଏଇଟା ଘରୁଆ ବିରିକୁ ଚୋପା ଛଡ଼େଇ ଛଡ଼େଇ ମୁଣ୍ଡ ଗୋଲ ହେଇଯାଉଛି। ଏଇଟା ଭୁକା ଭୁକି ହେଉଛନ୍ତି। ଆମର ଟମାଟୋ ଗଛ ନଇକି ଅଛି, କେତେ ସାରା ଟମାଟୋ ହେଇଛି, ପାଚୁନି କାହିଁକି କେଜାଣି ଯାଏଁ। ମକଦଲି ଫୁଲ ଦେଖନ୍ତୁ। ଦେଖନ୍ତୁ ମକଦଲି ଫୁଲ ତିନିଟା କଣ୍ଡରେ ପୁରା ଭର୍ତ୍ତି ହେଇଛି। ଏଇଠି ଯୋଉ ଇଏଟା କହୁଥିଲି ମୁହଁ ଦେଇଛି, ଦେଖନ୍ତୁ ଏମିତି ଏତିକି ଟିକେ ଟିକେ ମୁହଁ ଦେଇଛି, ପୁରା ଫୁଟିଲେ ଭଲ ଦେଖାଯିବ। ଇଏ ସେବତୀ ବି ମୁହଁ ମାନେ ଅଳ୍ପ ଅଳ୍ପ ଖୋଲିଲେଣି। ଇଏ ସେବତୀ ବି ସେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେବତୀ। ଏଇ ତ ଭର୍ତ୍ତି ହେଇଛି, ଗଭା ଭର୍ତ୍ତି ହେଇଛି, ଏପର୍ଯ୍ୟନ୍ତ ଫୁଲ ଫୁଟିନି, ଅଧା ଅଧା ଫୁଟିଛି। ଆଉ ମୋର ଏଇଟା ଘର। ନା କେମିତି ଲାଗୁଛି? ଭଲ ଲାଗୁଛି? ମୁଁ ଖାଇକି ଦେଖିବି। ଆଉ ଖାଉନୁ, ଖା। ମମି ଖାଉଛି, ଇଏ ଅନେଇଛି ଭୋକ ଲାଗେ ଖାଇବେ ବୋଲି। ଅଛି, ଆଣୁନୁ, ଆଣେ ଖାଇବା। ଆଣେ ଆଣିଲି ରସଗା ଚାକରାଣୀ କହୁଛି।
ଆଣ୍ଟି ଦଉଛନ୍ତି, ତାଙ୍କର ଗୋଟେ ଇଏ ପ୍ଲେଟ୍ ଦେଇଦଉନୁ ମକର ଟିକେ।
ଦଉନ ତମେ, ଆମ ପାଇଁ ରଖିକି ଦେଇଦିଅ। ମକା ଚାକ ଖାଇକି ଦେଖି କ'ଣ ହେଉଛି। କ'ଣ ଲୋ, ଭଲ ରହୁଛି? ହୁଁ ହୁଁ ତୋ ଦେଖିବା। ଭଲ ଲାଗୁଛି।
ଜଲ୍ଦି ଗାଧେଇକି ଖାଇଦେ।